ଭାବରେ ଆପଣମାନେ ଜାଣିଛନ୍ତି, କୁକୁରର ଲାଙ୍ଗୁଡ଼କୁ ଯଦି ଆମେ 12 ବର୍ଷ ନଳାରେ ଭର୍ତ୍ତି କରିଦେବା, ସେ କେବେ ସିଧା ହେବନି କି ପ୍ରକୃତି ନୈବ ମୁଚ୍ୟତେ। ଆପଣମାନେ ଯିବେ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ନିଶ୍ଚିନ୍ତ ଭାବରେ ଗୋଟେ ପୋଷ୍ଟ ଅଫିସ୍ ବକ୍ସଟେ ଥିବ। ସେଇ ବକ୍ସରେ ଯେଉଁ ଫର୍ମ ପଡ଼ୁଥିବ ଭାରତୀୟ ଜନତା ପାର୍ଟିର ଯୋଗ ଦେବା ପାଇଁ, ପ୍ରଥମ କ୍ରାଇଟେରିଆ ଥିବ ଆପଣଙ୍କ ନାଁରେ କେତେଟା କେସ୍ ଅଛି, ଆପଣ କେତେଟା ମର୍ଡ଼ର କରିଛନ୍ତି, କେତେଟା ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଇମାନଙ୍କୁ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ପ୍ରଥମେ ସାଉଁଟି ନେଇ ଦଳରେ ଯୋଗ ଦେବ। ଯେଉଁଭଳି ଭାବରେ ମୋର ବଡ଼ ଭାଇ ସ୍ୱୟଂପ୍ରକାଶ ମହାପାତ୍ର ଭାରତୀୟ ଜନତା ପାର୍ଟିର ଅପରାଧିକ ମାମଲାରେ ଲିପ୍ତ ଥିବା, ସମ୍ପୃକ୍ତ ଥିବା ନେତାମାନଙ୍କୁ ଗଣେଇଲେ, ତା ଭିତରୁ ମୁଁ ଜଣଙ୍କ କଥା କହି ରଖିବାକୁ ଚାହେଁ। ଯଦି ଭାରତୀୟ ଜନତା ପାର୍ଟିର ନା ନୀତି ଅଛି ନା ନୈତିକତା ଅଛି, ଯିଏ ଅପରାଧିକ ମାମଲା କରିଛି ସେମାନଙ୍କୁ ଛାଡ଼ନ୍ତୁ, ଯିଏ ନିଜ ଦଳର କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇଛି, କେଉଁ ନୀତି ଆଉ କେଉଁ ଆଦର୍ଶ ଭାବରେ ସେଇ କର୍ମୀଙ୍କ ସହିତ କାମ କରିବା ପାଇଁ ଆପଣ ଖୋର୍ଦ୍ଧାର ଟିକେଟ୍ ଦେଇଛନ୍ତି? ଏହା ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କୃତି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଂସ୍କୃତି, ଓଡ଼ିଆର ସଂସ୍କୃତି ନୁହେଁ, ଓଡ଼ିଶାର ସଂସ୍କୃତି ନୁହେଁ। ବାସ୍ତବିକ ଭାବରେ ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ଏ ସମସ୍ତ ସଂସ୍କୃତି, ଏ ସମସ୍ତ କାର୍ଯ୍ୟ, ଏ ସମସ୍ତ ଅପରାଧିକ ମାମଲା ସହ ଓଡ଼ିଶାବାସୀ ଅବଗତ ହୋଇସାରିଛନ୍ତି। ଆଗାମୀ ସମୟରେ ନୀତି ନୈତିକତା ଅଭାବ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କି ଓଡ଼ିଶାବାସୀ ଏହାର ଜବାବ ଦେବେ। ଆଉ 4.5 କୋଟି ଓଡ଼ିଆ, ମୁଁ ପ୍ରଥମରୁ କହିଛି, ଯିଏ ହଜାର ବର୍ଷ ଧରି ନିଜର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଦୃଢ଼ୋକ୍ତି ସହ କାର୍ଯ୍ୟ କରି ଆସୁଛନ୍ତି, ସେ ଏଇଭଳି ଭାବରେ ଅପରାଧିକ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କି କ୍ଷମା ଦେବା ନାହିଁ, କ୍ଷମା ଦେବେ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ଧନ୍ୟବାଦ।
ତ ମୋଟା।